ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଆଜି ମୋ ସାଙ୍ଗ ଆସିଛି ଖବର ନା ଦେଇ ମୋ ପାଖକୁ ମୋତେ ଦେଖା କରିବା ପାଇଁ। ମୋ ପିଲାବେଳର ସାଙ୍ଗ ଇଏ।
ହାଏ ହାଏ।
ମୋତେ ବହୁତ ଦିନ ପରେ ଦେଖା କରିବା ପାଇଁ ଆସିଛି, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ସବୁ ଭଲ ନା? ତା ଝିଅ ଶୋଇପଡ଼ିଛି। କି କାଲି ମେଡ଼ିକାଲ ଆସିଲ?
ଝିଅର ଖାତା ଖୋଲି ଆସିଛି।
ଝିଅର ଖାତା ଖୋଲିବା ପାଇଁ ଆସିଲା। ଆମେ ପିଲାବେଳୁ ବହୁତ ମଜାମସ୍ତି କରୁ, କିନ୍ତୁ ଏବେ ମୁଁ ମାନେ ତାଙ୍କ ଘର ହେଉଛି ବାଲିପଡ଼ା, ମୁଁ ଆମ ଘର ହେଉଛି ବାମ୍ବିଲା। ଆମ ଘର ଯାଜପୁର, ମୁଁ ଢେଙ୍କାନାଳରେ ରହୁଥିଲି। ଆମ ଘର ଯାଜପୁର, ମୁଁ ଢେଙ୍କାନାଳରେ ରହୁଥିଲି, ଆଙ୍କ ଘର ଢେଙ୍କାନାଳ। ତ ଆମେ ସବୁ ପିଲାବେଳୁ ବହୁତ ମସ୍ତି କରୁ, ଏକା ସାଙ୍ଗରେ ପାଠ ପଢ଼ୁ। ବହୁତ ଦିନ ପରେ ଆଜି ଦେଖା ହେଲା। ଏବେ ବ୍ୟାଚ୍ ଫିଷ୍ଟ କରିବେ ବୋଲି ପ୍ଲାନ୍ ଚାଲିଛି, ଦେଖିବା କ'ଣ ହେଉଛି। ଆଉ କରିବ ନା ତୁ? କିନ୍ତୁ ମୋର ସେତେ ମାନେ କନଫର୍ମ ନାହିଁ ଭୋଜି କରିବା ପାଇଁ। ଦେଖିବା କ'ଣ ହେଉଛି, ଆଉ ଗଲେ ଜଣାପଡ଼ିବ। ଆପଣମାନେ ବି ଦେଖିବେ, ଗଲେ ସମସ୍ତଙ୍କୁ ଦେଖିବେ। ଆପଣମାନେ ତ ଦେଖିଲେ, ମୋ ସାଙ୍ଗ ସାଙ୍ଗେ ମିଟ୍ କରିଦେଲି ଆପଣମାନଙ୍କୁ। ଆହୁରି ବହୁତ ସାଙ୍ଗ ଅଛନ୍ତି, ମୁଁ ତ ଯାଇନି କେବେ, ତ ଗଲେ ଆପଣମାନେ ଦେଖିବେ। ଆଉ ତ ମୁଁ ମୋ ସାଙ୍ଗ ଦେଖିଦିଅନ୍ତୁ, ଆମ କୁନି ଝିଅକୁ। ଶୋଇପଡ଼ିଛି ସିଏ, ତା ଦେହ ଭଲ ନାହିଁ, ସେଥିପାଇଁ ସିଏ ଶୋଇପଡ଼ିଛି। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଆମ ସେପଟ ଘରକୁ, କାହିଁକିନା ଆମ ବଡ଼ବାପା ଝିଅର ମ୍ୟାରେଜ୍ ଆନିଭର୍ସରୀ ଅଛି। ମୋ ଭାଉଜ ଆଉ ମୁଁ ଯାଉଛୁ ସେପଟ ଘରକୁ। ତ ଏବେ ସେଲିବ୍ରେସନ୍ ହେବ। ତ ଚାଲନ୍ତୁ, ଏବେ ଯିବା ଭିତରକୁ। ତ ଚାଲନ୍ତୁ। ସେ ଆସିନାହାନ୍ତି, ଆସିନାହାନ୍ତି ଭାଉଜ। ଭାଉଜ ଆସିନାହାନ୍ତି। ଭାଉଜ ରାଣୀ ମୋର ଛିଡ଼ା ହେଇଛନ୍ତି ସେଠି। ଶାଶୁ ବୋହୂଙ୍କର ଏଇଠି କଥା ଚାଲିଛି। ଆଉ ତ ଚାଲନ୍ତୁ, ଆମେ ଯିବା ସିଆଡ଼େ। ଆଉ ବିଜୁଳି ଭାଉଜ, ବିଜୁଳି ଭାଉଜ, ମୋ ବିଜୁଳି ଭାଉଜ ଏଠି।
ଯୋଉ ତୁ ଯଦି ନ ଆସିଥାନ୍ତୁ, କାଲି ଗୁଆଟା କାଟି ଦେଇଥାନ୍ତୁ।
ମୁଁ ଶୋଇଥିଲି, ଗୋଟେ ପିଲା ଫୋନ କରି ମୋତେ ଡାକିଲା। ମୋ ମୁଣ୍ଡ ଏତେ ଜୋରେ ବିନ୍ଧୁଛି, ମାନେ କହିବାର ନାହିଁ। Happy marriage anniversary.
Thank you.
ଆସିକି 10ଟା ବାଜିଲାଣି, କେକ୍ ଏପର୍ଯ୍ୟନ୍ତ କଟା ହେଇନି। ତ ଚାଲନ୍ତୁ ଯିବା, ଦେଖିବା ଏବେ କେକ୍ କଟା ହବ। ଲୋରି।
ହ୍ୟାଲୋ।
ଭାଉଜ।
କେକ୍ ଫେକ୍
ନୂଆ ଭାଉଜକୁ ଦେଖ।
ସାଇଡ୍ କରିଦବ, ଗୀତ ଇଏ କର, ତାପରେ ତମର ଇଏ କରିବ।
ଭାଉଜ। ନୂଆ ଭାଉଜ ବି ଆମର ପୁରା ରେଡି ହେଇଗଲେଣି। ବଡ଼ ମା।
ହାଏ।
ଏବେ ବାହାରିଲୁ କେକ୍ କାଟିବା ପାଇଁ। ଚାଲ, ବୁନୁ ଭାଇ ଆମର ପୁରା ରେଡି ହେଇଗଲେଣି, ଭାଇ ବି ଆମର ପୁରା ରେଡି ହେଇଗଲେଣି। ଭାଇ, ହାପି ଆନିଭର୍ସରୀ।
ଭାଇ, ଯାଉ ଯାଉ ସାଙ୍ଗେ ସାଙ୍ଗେ କେକ୍ଟା କଟା ହବ। କେକ୍ଟା କାଟିକି ସାଇଡ୍ କରିଦେବି, ତାପରେ ତମର ଡ୍ୟାନ୍ସ।
କ୍ୟାମେରା ବାହାରିଗଲା। ସମସ୍ତେ ପୁରା ରେଡି ହେଇଗଲେଣି। ଭାଇ, ଚାଲ।
କେକ୍ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ କେକ୍ର। କେକ୍ ମତେ ଲାଗୁଛି ରୋଷେଇ ଘରେ ଅଛି ନା କଣ? ଦେଖିବା ଟିକେ କେକ୍ଟା।
ନିଜ ହାତରେ ବନେଇଛନ୍ତି ଲିନୁ ମ୍ୟାଡାମ।
ଶୁଭିବ ମାନେ?
ଆଉ ଅଟକେଇକି ରହିବ।
No, no, no.
ଗୀତଟା ଆସୁନି। ବନ୍ଦ କର ଗୀତଟା, ବନ୍ଦ କର ତ ନହେଲେ। ହଁ। ଏ ଦାଦା, ଟିକେ ଦେଖି ଦିଅନ୍ତୁ, ସମସ୍ତେ ଛିଡ଼ା
କଣ କରୁଛୁ ମାମା? ର, ମୁଁ ଏଇଟା ନେ, ନେ।
କେକ୍ ଚାଲିଛି ଏବେ। ଗୀତଟା ବନ୍ଦ କର। ଭିଡ଼ିଓରେ ବ୍ଲଗ୍। ଭାଉଜ, ସମସ୍ତେ ଭାଉଜ ମାନେ ଏଇଠି ଛିଡ଼ା ହେଇଛନ୍ତି। ଆଉ ଗୋଟେ ଭାଉଜ। ସମସ୍ତେ ଲାଇନରେ ଛିଡ଼ା ହେଇଯାଇଛନ୍ତି। କେକ୍ କଟା ହଉଛି, ତ ଦେଖୁଛନ୍ତି।
ବଡରେ ଖାଇଦେ, ବଡରେ ଖାଇଦେ।
ବଢିଆ ହେଇଛି।
ଏଇଟା ସବୁଆଡ଼େ ଗୋଟେ। ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ମୁହଁଟା ପଳଉଛି ନା କ୍ୟାମେରା ପଳଉଛି? ଆଉ କିଛି ଦିନ ପରେ ତ ସୁଟିଂ କର, ଫିଲ୍ମ ସୁଟିଂ ଅଛି ନା।
ଏଥର ହେଲା ଗୋଟେ ସାଇଜ ନାହିଁ, ସେ ଅଲଗା।
ଇଏ ତ ଆମର ବୁଲି ବୁଲି ଚାରିଆଡ଼େ ଫଟୋ ଉଠଉଛି ଆଉ ଗଲା ସେ କ୍ୟାମେରା।
ଅଜା ଉଠେଇ ଦିଅ। ବାପା ଠିଆ ହଉନୁ, ତୋର ଉଠା।
ବାପା, ତୁ ଛିଡ଼ା ହେଲ, ତୋର ଉଠେଇବ।
ଅଜା, ଆଇର ଦିଅ, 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 ପଠେଇ ଦିଅ।
ବଡ଼ କ୍ୟାମେରାମ୍ୟାନ। ତ ଆମର ସରିଲା ସେଲିବ୍ରେସନ୍, ତ ଆମେ ଏବେ ଯାଉଛୁ ଘରକୁ। ହଁ, ସେ ଯିବନି କି? ନିଦ ଲାଗିଲାଣି ମୋତେ ବହୁତ ଜୋରେ। ୟାକୁ ତ ପୁରା ଶୀତ ମତେ ଲାଗୁଛି, ୟାକୁ ଛାଡ଼ିକି ଟୋଟାଲି ଯାଉ ହିଁ ନାହିଁ। ତମକୁ ଟୋଟାଲି ଛାଡ଼ିକି ଯାଉନି ନା ଲୋ? ସବୁବେଳେ ଯେତେବେଳେ ଗୋଟେ କୋଉଠି କମଳ ତଳେ ଘୋଡ଼େଇ ହେଇଥିବ, ନହେଲେ ସାଲ୍ ତଳେ।
No, no, no.
ହଉ ଯା, ଖାଇସାରିଲଣି ଭାଉଜ? ଖାଇସାରିଲି। ହଉ, ଆମେ ଯାଉଛୁ। ବାଏ ବାଏ, ଗୁଡ୍ ନାଇଟ୍ ରାତି ପାଇଁ। ଦାଦା, ଆମେ ଯାଉଛୁ।